ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ ମିଳିବ ଶୀତଦିନେ ହେଉଥିବା ଛୋଟ ବଡ଼ ସବୁ ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ସର 100% ନ୍ୟାଚୁରାଲ୍ ସଲ୍ୟୁସନ୍। ଏଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ପୁରା ନିହାତି ଦେଖନ୍ତୁ, କାହିଁକିନା ଯଦି ଶୀତଦିନେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଏହା ଭିତରୁ ହେଉଥିବ, ତ ଆପଣଙ୍କର 100% ଦୂର ହେଇଯିବ। ତାହା ଆପଣଙ୍କର ଓଠ ଫାଟିବା ହେଉ ବା ଆପଣଙ୍କ ସ୍କିନ୍ ଯଦି ସୁନ୍ଦର ଦେଖାଯାଉନି, ଡଲ୍ ଦେଖାଯାଉଛି ତାହା ହେଉ, ବା ଆପଣଙ୍କର ଯଦି ହାତ ଗୋଡ଼ ଫାଟୁଛି, ଆପଣଙ୍କ ସ୍କିନ୍ ଯଦି ଫାଟୁଛି ତାହା ବି ହେଉ, ବା ଆପଣଙ୍କର ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଉଛି, ବା ଆପଣଙ୍କ ସ୍କିନ୍ରେ ଯଦି ଗ୍ଲୋ ନାହିଁ, ଯାହା ବି ଭିଡ଼ିଓ ଆପଣ ଚାହୁଁଛନ୍ତି, ସବୁ ଭିଡ଼ିଓ ଶୀତଦିନେ ହେଉଥିବା ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଫ୍ରେଣ୍ଡସ୍ ଆଜି ମିଳିବ ଆପଣମାନଙ୍କୁ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ ଆଉ ବେଲ୍କୁ ବି ଦବାଇ ନେବେ, ଅଲ୍ ଉପରେ ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ, ତାକି ସବୁ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ବି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଶୀତ ଦିନେ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ପୁରାପୁରି ଦୂର କରିଦେବ। Hack number 1, dry skin. ତ ଡ୍ରାଏ ସ୍କିନ୍ ପାଇଁ ଶୀତ ଦିନେ ସବୁଠୁ ବଡ଼ ଯେଉଁ ପ୍ରୋବ୍ଲେମ୍ସ ଆସିଥାଏ, ତାହା ହେଲା ସ୍କିନ୍ରେ ଗ୍ଲୋ ଆସେ ନାହିଁ, ସ୍କିନ୍ ଡ୍ରାଏ, ଡଲ୍ ଓ ବେଜାନ ଦେଖାଯାଏ। ଏଥିପାଇଁ ଏହି ବ୍ରାଇଟନିଂ ଫେସ୍ ମାସ୍କକୁ ଆପଣ ନିହାତି ଲଗାନ୍ତୁ, ଯାହା ପାଇଁ ଆପଣଙ୍କୁ ନେବାର ଅଛି ସାଙ୍ଗମାନେ ଗୋଟିଏ ଚାମଚ କଫି ପାଉଡ଼ର ଓ ଏଥିରେ ଆମେ ଏବେ ୟୁଜ୍ କରିବା ବେସନ। ତ ଗୋଟେ ଚାମଚ ବି ନେଇ ନେବେ ବେସନ। ତ ଗୋଟେ ଚାମଚ ନେଲେ କଫି ପାଉଡ଼ର, ଆମେ ଏଥିରେ ନେଇ ନେବା ଗୋଟେ ଚାମଚ ବେସନ। ଏବଂ ତାପରେ ଯେଉଁ ଜିନିଷ ଆମେ ଆଡ଼୍ କରିବା ମହୁ। ଅଳ୍ପ ମହୁ ଆପଣ ଏଥିରେ ପକାଇ ନିଅନ୍ତୁ, ଅଧ ଚାମଚ ପାଖାପାଖି ମହୁ ଏବଂ କଞ୍ଚା କ୍ଷୀର, 3-4 ଚାମଚ କଞ୍ଚା କ୍ଷୀର ପକାଇ ଏହାକୁ ଭଲସେ ପୁରା ଗୋଳେଇ, ଯେପରି ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ବନିବ, ତ ସେହିପରି ଆପଣ ଏହାକୁ ଭଲସେ ପୁରା ଗୋଳେଇ ନେବେ। ତ ଦେଖନ୍ତୁ, ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ ଆପଣ ଏଠି କ୍ଷୀର ସହିତ ଟିକେ ମଲାଇ ବା କ୍ଷୀର ସର ବା କଞ୍ଚା କ୍ଷୀରର ଯେଉଁ ଗାଈ ଦୁଇ ସାରିଲା ପରେ ବା କ୍ଷୀର ଆପଣ ଯଦି ବାହାରେ ଗୋଟେ ଘଣ୍ଟା ପାଇଁ, ଅଧଘଣ୍ଟା ପାଇଁ ରଖିଦେବେ, ତା ଉପରେ ଦେଖିବେ ଗୋଟେ ବହଳିଆ ଲେୟାର ବସିଯିବ ଘିଅ ଅଂଶଟା, କଞ୍ଚା କ୍ଷୀର କଥା କହୁଛି। ତାର ଉପରୁ ଉପରୁ ଆପଣ ଆଣି ୟୁଜ୍ କରିବେ, ବହୁତ ହି ଭଲ ଡ୍ରାଏ ସ୍କିନ୍ ପାଇଁ। ଯଦି ନାହିଁ, କ୍ଷୀର ସର ବି ୟୁଜ୍ କରିପାରିବେ। ନାହିଁ ତ ଯଦି ଦୁଇଟି ଯାକ ଜିନିଷ ନାହିଁ, ଆପଣ ଏଠି ଟିକେ କିଛି ବି ଅଏଲ୍, ଆପଣଙ୍କ ନିଜ ସ୍କିନ୍ ଯାହା ଆପଣଙ୍କୁ ଅଏଲ୍ ସୁଟ୍ କରୁଛି, ଆଲମଣ୍ଡ ଅଏଲ୍ ହେଉ, ଆପଣଙ୍କର ଏଠି ଭିଟାମିନ୍ ଇ ଅଏଲ୍ ହେଉ ବା ଅଲିଭ୍ ଅଏଲ୍ ହେଉ କି ବା ନଡ଼ିଆ ତେଲ ହେଉ, ଆପଣ ଏଇଠି 2-3 ଡ୍ରପ୍ସ ଏଥିରେ ଆଡ଼୍ କରିନେବେ। ତ ଏବେ ଏହାକୁ ନେଇ ନିଜ କ୍ଲିନ୍ ଫେସ୍ରେ ଭଲସେ ପୁରା ଲଗାଇ ନେବେ ଏବଂ ଲଗାଇ ଆପଣ ଏହାକୁ 5ରୁ 10 ମିନିଟ୍ ଭିତରେ ଛାଡ଼ିବେ। ଏବଂ 5ରୁ 10 ମିନିଟ୍ ପରେ ଆପଣ ଟିକେ ଓଦା ହାତ ହୋଇ ବା ଗୋଲାପ ଜଳ ସ୍ପ୍ରେ କରି ହାତକୁ ଆପଣ ଧୀରେ ଧୀରେ ହାଲକା ହାଲକା କରି ଏହିପରି ଟିକେ ଅଳ୍ପ ସମୟ ପାଇଁ ମସାଜ କରିନେବେ। ବେଶୀ ମୋଟ ମସାଜ କରିବେନି, ଖାଲି ହାଲକା ହାଲକା ଧୀରେ ଧୀରେ ଭଲସେ ମସାଜ କରିନେବେ। ତାପରେ ଆପଣ ଆପଣଙ୍କ ମୁହଁକୁ ଧୋଇ ନେବେ। ଏତେ ସୁନ୍ଦର ରେଜଲ୍ଟ ସାଙ୍ଗମାନେ ଏହାର, ମାତ୍ର 5 ମିନିଟ୍ ଭିତରେ ଆପଣଙ୍କ ଚେହେରା ଏପରି ଗ୍ଲୋ କରିବ, ଆପଣଙ୍କ ଚେହେରା ଏତେ ସୁନ୍ଦର ଦେଖାଯିବ କି ଶୀତ ଦିନେ ଆପଣ ଏହି ମାସ୍କକୁ ଫ୍ରେଣ୍ଡସ୍ ଆପଣ ଡେଲି ଏହାକୁ ଫେସ୍ କ୍ଲିନଜର୍ ଭାବେ ବି ୟୁଜ୍ କରିପାରିବେ ବା ସପ୍ତାହରେ ଏହାକୁ ଆପଣ 2-3 ଥର ଫେସ୍ ପ୍ୟାକ୍ ଭାବେ ବି ୟୁଜ୍ କରିପାରିବେ। ଦେଖିବେ ଆପଣଙ୍କ ଚେହେରାରେ ଶୀତ ଦିନେ ବି କେତେ ଗ୍ଲୋ ଆସିବ। ତ ଥରେ ତ ନିହାତି ଟ୍ରାଏ କରିକି ଦେଖିବେ। ଓ ତାପରେ ଶୀତ ଦିନେ ଦ୍ୱିତୀୟ ଯେଉଁ କମନ୍ ପ୍ରୋବ୍ଲେମ୍ସ ହୋଇଥାଏ, ତାହା ହେଲା ଡ୍ରାଏ ଚାପ୍ ଲିପ୍ସ। ବହୁତ ବାର ଏହି ପ୍ରୋବ୍ଲେମ୍ସ ଏତେ ଅଧିକ ହୋଇଯାଏ କି ଓଠରୁ ରକ୍ତ ବି ବାହାରିଥାଏ। ତ ଏଥିପାଇଁ ମୁଁ ଆଜି ଆପଣମାନଙ୍କୁ ତିନୋଟି ବେଷ୍ଟ ଅପସନ୍ କହୁଛି। ତ ପ୍ରଥମେ ଆମେ ବନେଇବା ଲିପ୍ ସ୍କ୍ରବ୍, ସେକେଣ୍ଡ ଦେଖିବା ଲିପ୍ସ ମାସ୍କ ଓ ତାପରେ ବନେଇବା ଗୋଟେ ଲିପ୍ ବାମ୍। ତ ଲିପ୍ ସ୍କ୍ରବ୍ ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ନେଇନେବେ ଅଧ ଚାମଚ ଚିନି ପାଉଡ଼ର, ମାନେ ଚିନିକୁ ଆପଣ ଟିକେ ଦରଦର କରିକି ଗୁଣ୍ଡ କରିନେବେ, ପୁରା ଫାଇନ୍ ପାଉଡ଼ର କରିବେନି, ଖାଲି ଭଲ ଟିକେ ଟିକେ ଗୁଣ୍ଡ କରିନେବେ, ଟିକେ ଛୋଟ ଛୋଟ ଦାନା କରିନେବେ। ଓ ନେଇନେବେ ଅଧ ଚାମଚ ଚିନି ପାଉଡ଼ର ଏବଂ ଏଥିରେ ପକାଇ ନେବେ ଅଧ ଚାମଚ ସାଣ୍ଡାଲଉଡ଼ ପାଉଡ଼ର, ମାନେ ଚନ୍ଦନ ପାଉଡ଼ର। ଯଦି ନାହିଁ, ଆପଣ ଚନ୍ଦନ କାଠ ଯେଉଁ ପୂଜା କରିଥାନ୍ତି ଠାକୁର ପାଖରେ, ତାକୁ ଟିକେ ଘଷିକି ବି ୟୁଜ୍ କରିପାରିବେ। ଏବଂ ନେଇନେବେ ଅଳ୍ପ ଟିକେ ମହୁ। ଏସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ତ ଏଠି ଆମର ଲିପ୍ ସ୍କ୍ରବ୍ ବନି ରେଡ଼ି ହେଇଗଲା। ତ ଏହାକୁ ୟୁଜ୍ କରିବା ପୂର୍ବରୁ ପ୍ରଥମେ ଆପଣ ନେବେ ଟିକେ ଗରମ ପାଣି ଏବଂ ସେଥିରେ ଏହିପରି ଗୋଟେ କଟନ୍ ପ୍ୟାଡ଼କୁ ଡିପ୍ କରିନେବେ। ନାହିଁ ତ ତୁଳା, ନାହିଁ ତ ରୁମାଲ, କିଛିରେ ବି ଆପଣ ଡିପ୍ କରି ଆପଣଙ୍କ ଓଠକୁ ଏହିପରି ଷ୍ଟିମ୍ ଦେବେ। କାରଣ ଯଦି ଆପଣଙ୍କ ଓଠ ଫାଟିଥିବ, ଯେଉଁ ଦେଖିବେ ଚମଡ଼ା ଛାଡ଼ିଥିବ, ତାକୁ ଯଦି ଆପଣ କ୍ଲିନ୍ ନ କରିବେ, ତ ଆପଣଙ୍କ ଓଠ ସଫ୍ଟ ହେବନି, ପ୍ଲେନ୍ ହେବନି, ସୁନ୍ଦର ବି ହେବନି। ତେଣୁକରି ତାକୁ ଆଗେ ସ୍କ୍ରବ୍ କରି ବାହାର କରିବାର ଅଛି। ତେଣୁକରି ଆପଣଙ୍କୁ ଏହି ପ୍ରୋସେସ୍ କରିବାକୁ ପଡ଼ିବ। ଗରମ ପାଣିରେ ଗୋଟେ କଟନ୍ ପ୍ୟାଡ଼କୁ ଡିପ୍ କରି ଆପଣ କିଛି ସେକେଣ୍ଡ ପାଇଁ ଏହାକୁ ଏପରି ଷ୍ଟିମ୍ ନେବେ ଏବଂ ତାପରେ ଆମେ ଯେଉଁ ବନେଇଛନ୍ତି ସ୍କ୍ରବ୍, ତ ତାହାକୁ ଆଣି ଆପଣଙ୍କ ଓଠରେ ଏହିପରି ଧୀରେ ଧୀରେ କିଛି ସେକେଣ୍ଡ ପାଇଁ ଭଲସେ ଏହିପରି ଏପରି ଆପଣ ମସାଜ କରିନେବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ଓଠର ଯେଉଁ ଡେଡ୍ ସ୍କିନ୍ ଦେଖିବେ, ଆପଣଙ୍କ ଯେଉଁ ଚୋପା ଛାଡ଼ିଲା ଭଳିଆ ହେଉଥିବ, ଫାଟି ଯାଇଥିବ, ତାହା ପୁରା କ୍ଲିନ୍ ହେଇଯିବ। ଆପଣଙ୍କ ଓଠ ବହୁତ ହି ସୁନ୍ଦର ହେଇଯିବ, ପ୍ଲେନ୍ ହେଇଯିବ। ଏବଂ ତାପରେ ଓଠକୁ ପୋଛି ନେବେ ଏବଂ ତାପରେ ଧୋଇ ନେବେ। ଏବଂ ଏବେ ଚାଲନ୍ତୁ ଆମେ ବନେଇବା ଗୋଟେ ଲିପ୍ସ ମାସ୍କ। ଏବଂ ଏହା ପାଇଁ ଆମେ ନେଇନେବା ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ତାପରେ ଆମକୁ ଦରକାର ପଡ଼ିବ ଅଧ ଚାମଚ ବେସନ। ଏଥିରେ ପକାଇ ନେବେ ଗୋଟେ ଚାମଚ କଞ୍ଚା କ୍ଷୀର ଏବଂ ତାପରେ ଏଠି ପକାଇ ନେବେ ସୁଇଟ୍ ଆଲମଣ୍ଡ ଅଏଲ୍, 8-10 ଡ୍ରପ୍ସ ପକାଇ ନେବେ ସୁଇଟ୍ ଆଲମଣ୍ଡ ଅଏଲ୍। ଭଲସେ ଏ ଜିନିଷ ସବୁକୁ ମିକ୍ସ କରିନେବେ। ତ ଦେଖନ୍ତୁ, ଏଠି ଆମର ଗୋଟେ ଲିପ୍ସ ପ୍ୟାକ୍ ବନି ରେଡ଼ି ହେଇଗଲା।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ଭିଟାମିନ୍ ଇର କ୍ୟାପସୁଲ୍ ଯେଉଁ, ତାକୁ ନେଇପାରିବେ ବା ଟିକେ ଗୁଆ ଘିଅ ବା ଟିକେ ନଡ଼ିଆ ତେଲ, ଯାହା ଆପଣଙ୍କ ପାଖରେ ଅଛି ଆପଣ ୟୁଜ୍ କରିବେ। ଭଲସେ ମିକ୍ସ କରିବେ ଏବଂ ଏହାକୁ ଆପଣଙ୍କ ଓଠ ଉପରେ ଯେତେବେଳେ ଆମେ ଷ୍ଟିମ୍ ନେଇଥିବା, ତାପରେ ସ୍କ୍ରବ୍ ୟୁଜ୍ କରିଥିବେ ଏବଂ ତାପରେ ଲିପ୍ ମାସ୍କ ଏହିପରି ପୁରା ଗୋଟେ ପରସ୍ତ ଏହିପରି ଭଲସେ ମୋଟା କରି ଏହାକୁ ଲଗାଇ ନେବେ। ଏବଂ ଲଗାଇ ସାରିଲା ପରେ ଏହାକୁ ଆପଣଙ୍କ ଓଠରେ 5-10 ମିନିଟ୍ ପାଇଁ ରଖିବାର ଅଛି, ଠିକ୍ ଅଛି। ଏବଂ 5-10 ମିନିଟ୍ ପରେ ଆପଣ ଓଠକୁ ଏପରି ପୋଛି ନେବେ। ଫ୍ରେଣ୍ଡସ୍, ଏହି ଯେଉଁ ଲିପ୍ସ ମାସ୍କ ନାହିଁ କେବଳ ଆପଣଙ୍କ ଫଟା ଓଠକୁ ଠିକ୍ କରିବ, ତାପରେ ବି ଆପଣଙ୍କ ଓଠ ଯଦି କଳା ପଡ଼ୁଥିବ, ତାକୁ ବି ଦୂର କରିବ। ଏବଂ ଲାଷ୍ଟରେ ଆପଣ ଲିପ୍ ବାମ୍ ନିହାତି ୟୁଜ୍ କରିବେ। ଏହି ଦୁଇଟି ପ୍ରୋସେସ୍କୁ ଆପଣଙ୍କୁ ସପ୍ତାହରେ ଥରେ ବା ଦୁଇଥର କରି ୟୁଜ୍ କରିବାର ଅଛି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଘରେ ଗୋଟେ ନ୍ୟାଚୁରାଲ୍ ଉପାୟରେ ବହୁତ ହି ବଢ଼ିଆ ଆପଣଙ୍କର ଘରୋଇ ଲିପ୍ ବାମ୍ ବନେଇବା, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହେବ। ଆପଣଙ୍କ ଫଟା ଓଠକୁ ଆପଣଙ୍କୁ ନରମ କରିବ, ସଫ୍ଟ ବନେଇବ। ତା ଛଡ଼ା ଯଦି ଆପଣଙ୍କ ଓଠ କଳା ପଡ଼ୁଥିବ, ତାକୁ ଦୂର କରି ଆପଣଙ୍କ ଓଠକୁ ପିଙ୍କ କରିବାରେ ବହୁତ ହି ହେଲ୍ପ କରିବ। ବିଲକୁଲ ନ୍ୟାଚୁରାଲ୍ ଅଟେ। ଆପଣ ଏହାକୁ ଦିନରେ ଯେତେ ଥର ଚାହିଁବେ, ଯେତେବେଳେ ଚାହିଁବେ ୟୁଜ୍ କରିବେ। ଆକୁ ଲଗେଇ ତାପରେ ଆପଣ ଖାଇ ପିଇ ବି ପାରିବେ, କିଛି ଅସୁବିଧା ନାହିଁ। ତ ଏଥିପାଇଁ ଆପଣ କ'ଣ କରିବେ? ନେଇ ନେବେ ଖଣ୍ଡେ ବିଟ୍, ତାକୁ ଏପରି ଗ୍ରେଟ୍ କରି ଏହାର ରସ ବାହାର କରିନେବେ। ଆମକୁ 2-3 ଚାମଚ ହିଁ ବିଟ୍ ରୁଟ୍ର ରସ ଦରକାର। ବିଟ୍ ରୁଟ୍ ସାଙ୍ଗମାନେ, ଯେଉଁ ରସରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ କଳା ଓଠକୁ ପିଙ୍କ କରିବାରେ ବହୁତ ହି ହେଲ୍ପ କରିବ। ଆଉ ଏଥିରେ ଦେଖନ୍ତୁ, ନେଲା ପରେ ଆମେ ଏଥିରେ ନେବା କ୍ଷୀର ସର ବା ମଲାଇ, ଯେଉଁ ଉପର କ୍ଷୀର ଯେଉଁ ସର ଆପଣ ଏଠି ୟୁଜ୍ କରିବେ। ଯଦି ନାହିଁ, ଆପଣ ମାର୍କେଟର ମିଲ୍କ କ୍ରିମ୍ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ମିଲ୍କ କ୍ରିମ୍ ବା କ୍ଷୀର ସର ନାହିଁ, ତ ଆପଣ ଏହା ବଦଳରେ ଭିଟାମିନ୍ ଇର ଅଏଲ୍ ବା ଆଲମଣ୍ଡ ଅଏଲ୍ ବା ଟିକେ ଘିଅ ବି ମିକ୍ସ କରିକି ଏହାକୁ ବନେଇ ପାରିବେ। ଭଲସେ ମିକ୍ସ କରିବେ। ଏହାକୁ ଆପଣ ଆପଣଙ୍କ ଓଠରେ ଦିନରେ 4-5 ଥର, ଯେତେ ଥର ସମ୍ଭବ ସେତେ ଥର ଲଗାଇବେ। ଏବଂ ଏହି ଲିପ୍ ବାମ୍କୁ ଆପଣଙ୍କୁ ଫ୍ରିଜ୍ ରଖି ୟୁଜ୍ କରିବାକୁ ପଡ଼ିବ, କାରଣ ଏଥିରେ ଆମେ ବିଟ୍ରୁଟ୍ ଜୁସ୍ ମିଶାଇଛନ୍ତି। ଏହି ଲିପ୍ ବାମ୍ ସାଙ୍ଗମାନେ ଏତେ ବଢ଼ିଆ କି ଆପଣଙ୍କ ଓଠକୁ କଳାପଣକୁ ପୁରା ଦୂର କରି ଆପଣଙ୍କ ଓଠକୁ ପିଙ୍କ ଓ ସୁନ୍ଦର କରିବ, ଓଠକୁ ପୁରା ସଫ୍ଟ ସ୍ମୁଥ୍ ବନେଇବ, ମୋଟେ ଫାଟିବାକୁ ଦେବ ନାହିଁ। ଯଦି ଆପଣ ଏତେ ପ୍ରୋସେସ୍ କରିବାକୁ ଚାହୁଁନାହାନ୍ତି ବି, ଖାଲି କ୍ଷୀର ସର ବି ଆପଣ ୟୁଜ୍ କରିପାରିବେ ବା ଖାଲି ଘିଅ ବି ଆପଣ ଯଦି ଓଠରେ ମାରିବେ, ତଥାପି ବି ଦେଖିବେ ଆପଣଙ୍କ ଓଠ ବହୁତ ହି ସଫ୍ଟ, ବହୁତ ମଇଶ୍ଚରାଇଜ୍ ରହିବ, ମୋଟେ ବି ଫାଟିବନି। ଠିକ୍ ଅଛି, ଆପଣ ନିହାତି ଟ୍ରାଏ କରିକି ଦେଖିବେ। ଶୀତଦିନେ ସାଙ୍ଗମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆସିଥାଏ, ଯାହାକି ହେଉଛି ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ। ତାକୁ ଦୂର କରିବା ପାଇଁ ଆପଣ କ'ଣ କରିବେ? ନେଇ ନେବେ ଗରମ ପାଣି, ସେଥିରେ ଗୋଟେ କଟନ୍ ପ୍ୟାଡ଼୍କୁ ଡିପ୍ କରିବେ ବା ତୁଳା ବା କପଡ଼ା ଯାହା ତ ଅଛି ଆପଣଙ୍କ ପାଖରେ। ଏହିପରି ଆପଣଙ୍କ ନାକରେ ଷ୍ଟିମ୍ ନେବାର ଅଛି ବା ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ବହୁତ ଭଲ, ଆପଣ ୟୁଜ୍ କରନ୍ତୁ। ଯଦି ନାହିଁ, ଏପରି ତୁଳା ସାହାଯ୍ୟରେ ବା କଟନ୍ ପ୍ୟାଡ଼୍ ସାହାଯ୍ୟରେ ଆପଣ ଟିକେ ଷ୍ଟିମ୍ ନେଇ ନେବେ। ଆପଣଙ୍କ ନାକ ଉପରେ, ଓଠ ତଳେ, ଯେଉଁଠି ଆପଣ ମଥାରେ ଯେଉଁଠି ଆପଣଙ୍କୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେବାର ସମ୍ଭାବନା ଅଛି, ସେଠି ଟିକେ ଆପଣ ଗୋଟେ ମିନିଟ୍ ପାଇଁ ଏହିପରି ଷ୍ଟିମ୍ ନେଇ ନେବେ, ଯାହାଦ୍ୱାରା ଆପଣ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ବହୁତ ସହଜରେ ରିମୁଭ୍ ହୋଇଯିବ। ଏବଂ ତାପରେ ଏହିପରି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବା ପାଇଁ ଏହିପରି ପିନ୍ ଆସିଥାଏ, ମାର୍କେଟରେ ଖୋଜିବେ ଆପଣ ପାଇଯିବେ। ବହୁତ ଅଳ୍ପ ଟଙ୍କା, 20-30 ଟଙ୍କା ପଡ଼ିବ। ସେଥିରେ ଆପଣ ଆପଣଙ୍କ ନାକରୁ ଏହିପରି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ବହୁତ ସହଜରେ ରିମୁଭ୍ କରିପାରିବେ। ଷ୍ଟିମ୍ ନେବା ପରେ ବହୁତ ସହଜରେ ବାହାରିଯିବ। ଯଦି ନାହିଁ, ଆପଣ ଏହିପରି ସଫ୍ଟ ପିନ୍, ଟିକେ ଛୋଟ ସାଇଜ୍ର ସଫ୍ଟ ପିନ୍ ନେବେ। ମୁଁ ଏଠି ବଡ଼ ସାଇଜ୍ର ସଫ୍ଟ ପିନ୍ ଦେଖାଉଛି, କାରଣ ଛୋଟ ସାଇଜ୍ ସଫ୍ଟ ମୋତେ ମିଳିଲାନି। ଆପଣ ସଫ୍ଟ ପିନ୍ ପଛପଟରେ ବି ବାହାର କରିପାରିବେ ବା ଯଦି କିଛି ନାହିଁ, ଆପଣ ନଖରେ ଏହିପରି ଦବେଇ ଦବେଇକି ବାହାର କରିପାରିବେ, ଅତି ସହଜରେ ବାହାରିଯିବ। ଏଇ ପ୍ରୋସେସ୍କୁ କରିସାରିଲା ପରେ ଆମେ କ'ଣ କରିବା? ଏବେ ଗୋଟେ ସ୍କ୍ରବ୍ ବନେଇବା, ଯାହା ଆପଣଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବ। ତ ସେଥିପାଇଁ ନେଇ ନେବେ ଅଧ ଚାମଚ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ। ଏଥିରେ ପକାଇ ନେବେ ମହୁ ଏବଂ ଦୁଇଟି ଜିନିଷକୁ ଭଲସେ ପୁରା ମିକ୍ସ କରିନେବେ। ଦେଖନ୍ତୁ, ଏପରି ଭଲସେ ଏହାକୁ ମିକ୍ସ କରିବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ତ ଦେଖନ୍ତୁ, ଏହିପରି ବନିଯିବ। ତ ଏଠି ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବା ପାଇଁ ବହୁତ ହି ବଢ଼ିଆ ସ୍କ୍ରବ୍ ବନି ରେଡ଼ି ହେଇଗଲା। ତ ଏବେ ଆପଣ ଏହାକୁ ନେଇ ନାକ ଉପରେ ଭଲସେ ଲଗାଇବେ। ଆଗେ ଷ୍ଟିମ୍ ନେବେ ଏବଂ ତାପରେ ତାକୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଟିକେ ରିମୁଭ୍ କରିବେ ଏବଂ ତାପରେ ଏହାକୁ ଲଗାଇ ନେବେ। ଏବଂ ଫ୍ରେଣ୍ଡସ୍, ଏହାକୁ ଲଗାଇ ଆପଣ ଭଲସେ ପୁରା ଏହିପରି ତାକୁ ମସାଜ କରିବେ, ଯାହାଦ୍ୱାରା କି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅତି ସହଜରେ ପୁରା ଭଲସେ ପୁରାପୁରି କ୍ଲିନ୍ ହେଇଯିବ। ଦେଖିବେ, ଆପଣ ଏହିପରି ଏହାକୁ 1ରୁ 2 ମିନିଟ୍ ପାଇଁ ମସାଜ କରିବେ ଯେଉଁଠି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହେଉଛି। ଦେଖିବେ, ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ପୁରାପୁରି ସାଙ୍ଗମାନେ ଦୂର ହୋଇଯିବ, ଅତି ସହଜରେ ପୁରା କ୍ଲିନ୍ ହେଇଯିବ।
ଏଇ ପ୍ରୋସେସ୍କୁ ସାଙ୍ଗମାନେ ଆପଣ ସପ୍ତାହରେ ଥରେ ଥରେ କରିବେ ବା 15 ଦିନରେ ଥରେ କରିବେ। ଯେତେବେଳେ ଆପଣ ଦେଖିବେ ନାକରେ ଆପଣଙ୍କୁ ଲାଗୁଛି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଆସୁଛି, ତ ଆପଣ ଏଇ ପ୍ରୋସେସ୍କୁ କରିବେ ଏବଂ ତାପରେ କ୍ଲିନ୍ କରିନେବେ ଏବଂ ତାପରେ ଆପଣ ମଇଶ୍ଚରାଇଜ୍ ଲଗାଇ ନେବେ। ମଇଶ୍ଚରାଇଜର୍ ବା ଆପଣଙ୍କ ପାଖରେ ଯଦି ମଇଶ୍ଚରାଇଜର୍ ନାହିଁ ବା ଆପଣ ଯଦି ଏଲୋଭେରା ଜେଲ୍ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଠିକ୍ ଅଛି, ଦେଖିଲେ ପୁରା କ୍ଲିନ୍ ହେଇଯିବ ନାକ ଆପଣଙ୍କର, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ପୁରା ରିମୁଭ୍ ହେଇଯିବ। ଶୀତଦିନେ ସାଙ୍ଗମାନେ ଦେଖିବେ ସମସ୍ତଙ୍କ ଫେସ୍ ଡଲ୍ ଦେଖାଯାଏ, ବହୁତ କଷ୍ଟ ହୁଏ, ସମସ୍ତଙ୍କ ମନ ବହୁତ ଦୁଃଖ ହୁଏ। ସମସ୍ତେ ଭାବିଥାନ୍ତି କ'ଣ କରିବା ଯାହାଫଳରେ ଶୀତଦିନେ ଆମ ସ୍କିନ୍ ଗ୍ଲୋ କରିବ। ତ ଶୀତଦିନେ ଯଦି ଆପଣଙ୍କ ସ୍କିନ୍ରେ ଗ୍ଲୋ ନାହିଁ, ଆପଣ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ଏଇ ରେମେଡ଼ିକୁ ନିହାତି ଟ୍ରାଏ କରିବେ। ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଏପରି ଗ୍ଲୋ କରିବ କି ଆପଣ ପୁରା ଖୁସି ହେଇଯିବେ। ତ ସେଥିପାଇଁ ନେଇନେବେ ଗୋଟେ ଆଳୁ, ତାକୁ ଧୋଇକି ପରିଷ୍କାର କରି ଛୋଟ ଛୋଟ କରି କାଟି ନେବେ ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ରସକୁ ବାହାର କରିନେବେ ବା କୋରିକି ବି ଆପଣ ରସ ବାହାର କରିପାରିବେ। ବେଶୀ ଦରକାର ନାହିଁ, ଗୋଟିଏ ଛୋଟ ସାଇଜ୍ର ଆଳୁ ନେଲେ ଆପଣଙ୍କୁ ହେଇଯିବ। ତ ଏଇଠି ଦେଖନ୍ତୁ, ଆଳୁ ରସ ଆମର ବାହାରି ଯାଇଛି। ଏବେ କ'ଣ କରିବା? ଏଥିରେ ଆପଣ ଏଲୋଭେରା ଜେଲ୍ ଆଡ଼୍ କରିବେ। ଗୋଟେ ଚାମଚ ଏଲୋଭେରା ଜେଲ୍ ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି, ତ ଆପଣ ଏକା ସାଙ୍ଗରେ ଆଳୁ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରି ବାହାର କରିନେବେ ବା ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଏପରି କରିନେବେ। ଏବଂ ତାପରେ ମିଶାଇ ନେବେ ଗୋଟେ ଚାମଚ ଗ୍ଲିସେରିନ୍ ଏବଂ ଦୁଇଟି ଭିଟାମିନ୍ ଇର ଅଏଲ୍ ଏବଂ ଏସବୁ ଜିନିଷକୁ ଆମେ ଭଲସେ ପୁରା ମିକ୍ସ କରିବା। ଗ୍ଲିସେରିନ୍ ସାଙ୍ଗମାନେ ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣଙ୍କୁ ଯଦି ମେଡ଼ିସିନ ଦୋକାନରେ ବି ଖୋଜିବେ, ମିଳିଯିବ ବହୁତ ହି ଅଳ୍ପ ଟଙ୍କା, ଯାହାକି ଶୀତ ଦିନ ପାଇଁ ମଷ୍ଟ ମଷ୍ଟ ଆପଣ ୟୁଜ୍ କରିବେ। ଗ୍ଲିସେରିନ୍ ଗୋଟେ ପାଖରେ ନିହାତି ରଖିବେ। ତ ଭଲସେ ଏହାକୁ ମିକ୍ସ କରିନେବେ। ତ ଏ ଦେଖନ୍ତୁ, ଏପରି ମିକ୍ସ ହେଇଯିବ। ଏବେ ଆପଣଙ୍କୁ କ'ଣ କରିବାର ଅଛି? ତ ଏବେ ଆପଣ ନେଇନେବେ ଗୋଟେ ସିଟ୍ ମାସ୍କ। ଏହିପରି ସିଟ୍ ମାସ୍କ ଆପଣଙ୍କୁ ଅନଲାଇନ୍ରେ ବି ମିଳିଯିବ, ବହୁତ ହି ଅଳ୍ପ ଟଙ୍କା, ମାତ୍ର 2-3 ଟଙ୍କା ଆପଣଙ୍କୁ ପଡ଼ିବ। ସିଟ୍ ମାସ୍କ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ହାଇଡ୍ରେଟ୍ ରହିବ, ବହୁତ ହି ଗ୍ଲୋ କରିବ। ବହୁତ ହି ସହଜରେ ଆପଣ ଏହାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା ପାଣିକୁ ଆମେ ଯେଉଁ ବନେଇଛନ୍ତି ତାକୁ ପୁରା ସକ୍ କରିନେବ। ଏହିପରି ଯଦି ଆପଣ ବେଶୀ ପାଣିକୁ ଆପଣ ଫେସ୍ରେ ଲଗାଇ ପାରିବେନି ବେଶୀ ସମୟ, କିନ୍ତୁ ଯଦି ସିଟ୍ ମାସ୍କ ୟୁଜ୍ କରିବେ, ଅତି ସହଜରେ ଆପଣ ତାକୁ ଫେସ୍ରେ ଲଗାଇ ପାରିବେ। ଏକାଥରେ ବେଶୀ ପାଣି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ତାକୁ ଡିପ୍ କରିନେବେ ଏବଂ ଗୋଟେ ମିନିଟ୍ ପାଇଁ ଭଲ ଛାଡ଼ିଦେବେ। ଯେତେବେଳେ ସବୁ ଡିପ୍ ହେଇଯିବ, ତାକୁ ବାହାର କରି ଆପଣ ଆପଣଙ୍କ ଫେସ୍ରେ ଏହିପରି ଭଲସେ ପୁରା ଲଗାଇ ନେବେ। ସବୁଆଡ଼େ, ଆଖି ତଳେ, ଆପଣ ଚାରିଆଡ଼େ ଭଲସେ ଲଗାଇ ନେବେ। ଦେଖନ୍ତୁ, ଯଦି ବି ସିଟ୍ ମାସ୍କ ନାହିଁ, ଆପଣ ଏହିପରି ଲିକ୍ୱିଡ଼ ବନେଇ ହାତରେ ବି ୟୁଜ୍ କରିପାରିବେ ବା କୌଣସି ଗୋଟେ ରୁମାଲ ଫୁମାଲ ସାହାଯ୍ୟରେ ବି ୟୁଜ୍ କରିପାରିବେ। କିନ୍ତୁ ସିଟ୍ ମାସ୍କ ଆପଣ କିଣିକି ରଖନ୍ତୁ, ଯଦି ଆପଣ DIY କରୁଛନ୍ତି, ହୋମମେଡ଼୍ ଜିନିଷ ୟୁଜ୍ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ବହୁତ ହି ଭଲ ବେନିଫିଟ୍ସ ମିଳିବ। ତ ସିଟ୍ ମାସ୍କ ଦେଖିଲେ ନା କେତେ ମାନେ ଯେଉଁ ପାଣିଟାକୁ ଅବଜର୍ଭ କଲା, ଯାହା ଆପଣଙ୍କ ସ୍କିନ୍ ଲାଗିବ। ଯଦି ପାଣିଆ ଜିନିଷ ଆପଣ ଫେସ୍ରେ ଲଗାଇବେ, ତ ବେଶୀ ଭଲସେ ଆପଣ ଲଗାଇ ପାରିବେନି, ବେଶୀ ଲଗାଇ ପାରିବେନି। କିନ୍ତୁ ଏହିପରି ଯଦି ଲଗାଇବେ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ତାହା ଲାଗିକି ରହିବ। ଆଉ ଯେଉଁ ଆଳୁ ରସ ଆପଣଙ୍କର ବଞ୍ଚି ଯାଇଥିବ, ତାକୁ ତାପରେ ଉପରେ ଡିପ୍ କରିନେବେ। ବେକରେ, ଆଖି ତଳେ, ଯେଉଁଠି ଆଉ ଯଦି ଆପଣଙ୍କର ଫାଙ୍କା ଅଛି, ତ ଭଲସେ ପୁରା ଲଗାଇ ପାରିବେ। ତ ଆପଣ ଚାହିଁବେ ତ ଏହାକୁ ହାତ ସାରା ବି ଲଗାଇ ପାରିବେ। ଯଦି ଯାହା ଆପଣଙ୍କୁ ଲାଗୁଛି ଆପଣଙ୍କ ହାତ ଡଲ୍ ଦେଖାଯାଉଛି, କଳା ଦେଖାଯାଉଛି, ତ ଏହିପରି ଭଲସେ ଲଗାଇ ଏହାକୁ ଆପଣ 15 ମିନିଟ୍ ପାଇଁ ଛାଡ଼ିବେ ଏବଂ 15 ମିନିଟ୍ ପରେ ଆପଣ ସିଟ୍ ମାସ୍କକୁ ବାହାର କରିବେ। ଏଇ ପ୍ରୋସେସ୍କୁ ଆପଣ ରାତିରେ କରିବେ, ଶୋଇବା ପୂର୍ବରୁ ବା ସନ୍ଧ୍ୟା ଟାଇମ୍ରେ କରିବେ। ତ ଦେଖନ୍ତୁ, ବାହାର କରିସାରିଲା ପରେ ଆପଣ ଧୀରେ ଧୀରେ ଆଉ ଟିକେ ହାଲକା ହାଲକା କରି ମସାଜ କରିନେବେ। ଆଉ ଫେସ୍କୁ ଧୋଇବା ଦରକାର ନାହିଁ, ସେହିପରି ହିଁ ଥିବ। ଆପଣ ଏହାକୁ ରାତି ସାରା ରଖିବେ। ଏପରି ଭଲସେ ମସାଜ କଲା ପରେ ଆପଣ ଶୋଇପଡ଼ିବେ ଏବଂ ସକାଳୁ ଯେତେବେଳେ ଆପଣ ଫ୍ରେଣ୍ଡସ୍ ଆପଣଙ୍କ ଫେସ୍କୁ ଧୋଇବେ ନା, ତ ଆପଣ ବି ଗ୍ଲୋ ଦେଖି ପୁରା ଖୁସି ହେଇଯିବେ। ଶୀତ ଦିନରେ ବି ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ, କେତେ ସୁନ୍ଦର ଦେଖାଯିବ। ଆଉ ଏହାକୁ ୟୁଜ୍ କଲେ ଧୀରେ ଧୀରେ ଯଦି ଆପଣଙ୍କ ଫେସ୍ରେ କିଛି ବି ଦାଗ ଥିବ, ପୁରାପୁରି କ୍ଲିନ୍ ହେଇଯିବ ଆପଣଙ୍କ ଫେସ୍। ୱିକ୍ରେ ଆପଣ ନିହାତି ଥରେ ଦୁଇଥର ଏହିପରି କରି ଦେଖିବେ, ମଷ୍ଟ ନିହାତି ଥରେ ଟ୍ରାଏ କରି ଦେଖିବେ।
ଫ୍ରେଣ୍ଡ, ଶୀତ ଦିନ ଆସିଲେ ଆମମାନଙ୍କ ପ୍ରୋବ୍ଲେମ୍ସ ଆରମ୍ଭ ହୋଇଯାଏ, ଆମମାନଙ୍କ ସ୍କିନ୍ ଡ୍ରାଏ, ଡ୍ୟାମେଜ୍, ରଫ୍ ହୋଇଯାଏ। ତ ସେଥିପାଇଁ ଆମକୁ ବଡି ଲୋସନ୍ ନିହାତି ଦରକାର ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ନ୍ୟାଚୁରାଲ୍ ଉପାୟରେ ଏକ ବଡି ଲୋସନ୍ ବନେଇବା ଦେଖାଇବି, ଯାହାକି ଆପଣଙ୍କ ସ୍କିନ୍କୁ ଦିନ ଯାକ ମଇଶ୍ଚରାଇଜ୍ ରଖିବ, ହାଇଡ୍ରେଟ୍ ରଖିବ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ। ଯଦି ଆପଣ ଏହାକୁ ଥରେ ଲଗାଇବେ, ତ ଦିନରେ ଆପଣଙ୍କୁ ଆଉ ଦ୍ୱିତୀୟ ଥର ଲଗାଇବା ବି ଦରକାର ପଡ଼ିବନି। ଆଉ ସବୁଠୁ ବଡ଼ କଥା, ଏହାକୁ ଆମ ବନେଇବା ପାଇଁ ବହୁତ ଅଳ୍ପ ଟଙ୍କା ଖର୍ଚ୍ଚ ହେବ ଏହାକୁ ବନେଇବା ପାଇଁ, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ମାର୍କେଟର ବଡି ଲୋସନଠୁ ବହୁତ ଅଧିକ ଭଲ ମିଳିବ। ଯଦି ଆପଣ ଏହାକୁ ଥରେ ୟୁଜ୍ କରିବେ, ତ ଆପଣ ମାର୍କେଟର ବଡି ଲୋସନ ଗ୍ୟାରେଣ୍ଟି ଭୁଲିଯିବେ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆମେ ନେବା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା କହୁଛି ଗ୍ଲିସେରିନ୍। ଫ୍ରେଣ୍ଡସ୍, ଗ୍ଲିସେରିନ୍ ଶୀତ ଦିନ ପାଇଁ ବରଦାନ ଅଟେ। ଆପଣଙ୍କ ସ୍କିନ୍କୁ ଦିନ ଯାକ ହାଇଡ୍ରେଟ୍ ଆଣ୍ଡ ମଇଶ୍ଚରାଇଜ୍ ରଖିବା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ଆପଣଙ୍କ ସ୍କିନ୍କୁ ରିପେୟାର କରିବ। ଶୀତଦିନେ ଆପଣଙ୍କ ସ୍କିନ୍ର pH ଲେବୁଲକୁ ମେଣ୍ଟେନ୍ ରଖିବ। ତ ଏଠି ଫ୍ରେଣ୍ଡସ୍, ମୁଁ ନେଲି 3 ଚାମଚ ଗ୍ଲିସେରିନ୍ ଏବଂ ଏଥିରେ ଆମେ ନେବା ରୋଜ୍ ୱାଟର, ଗୋଲାପ ଜଳ। ତ ଯେତିକି ଗ୍ଲିସେରିନ୍ ନେବେ, ତ ତାର 3 ଗୁଣା ଆପଣ ଗୋଲାପ ଜଳ ନେବେ। ତ 3 ଚାମଚ ଗ୍ଲିସେରିନ୍ରେ ମୁଁ ଏଠି ନେଲି 9 ଚାମଚ ଗୋଲାପ ଜଳ।
ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଭିଟାମିନ୍ ଇ ଅଏଲ୍। ଯଦି ଚାହିଁବେ ତ ଆପଣ କ୍ୟାପସୁଲ୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ନେବି 2 ଚାମଚ ଭିଟାମିନ୍ ଇର ଅଏଲ୍। ଯଦି ଆପଣ କ୍ୟାପସୁଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ 6-7ଟି କ୍ୟାପସୁଲ୍ ବି ଏଥିରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଭିଟାମିନ୍ ଇ ଅଏଲ୍ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ ରଖିବା ପାଇଁ ବହୁତ ଅମେଜିଂ କାମ କରିଥାଏ। ତ ଫ୍ରେଣ୍ଡସ୍, ଏଥିରେ ଆମେ ନେବା 1 ଚାମଚ ଏଲୋଭେରା ଜେଲ୍। ଆପଣ ଯେକୌଣସି ବ୍ରାଣ୍ଡର ଏଲୋଭେରା ଜେଲ୍ ନେଇପାରିବେ। ତ ବେଶୀ ନେବା ଦରକାର ନାହିଁ, ଆପଣ ବାସ୍ 1 ଚାମଚ ନେବେ, ଯାହାଫଳରେ ଆମର ଏଇଟା ସେମି ଲିକ୍ୱିଡ଼ ହେବ, ପୁରା ଲିକ୍ୱିଡ଼ ହେବନି କି ପୁରା ବହଳିଆ ହେବନି, ସେମି ଲିକ୍ୱିଡ଼ ହେବ। ତ ଦେଖିକି ଫ୍ରେଣ୍ଡସ୍, ଆପଣ ୟୁଜ୍ କରିବେ। ସବୁ ଏଲୋଭେରା ଜେଲ୍ ସମାନ ପରିମାଣରେ ଲିକ୍ୱିଡ଼ ଟାଣିନି, ଗୋଟେ ଗୋଟେ ଅଧିକ ଟାଣିଥାଏ, ଗୋଟେ ଗୋଟେ କମ୍ ଟାଣିଥାଏ। ଯଦି ଆପଣଙ୍କର ଗାଢ଼ା ହୋଇଯିବ, ତ ଆପଣ ଆଉ ଟିକେ ମଧ୍ୟ ରୋଜ୍ ୱାଟର୍ ମିଶାଇ ପାରିବେ। ତ ଏହାକୁ ଭଲ ମିକ୍ସ କଲା ପରେ ଦେଖନ୍ତୁ, ଆମର ଏହିପରି କନସିଷ୍ଟେନ୍ସି ଆସିଯିବ। ତ ଏହା ପରେ ଦେଖନ୍ତୁ, ସେମି ଲିକ୍ୱିଡ଼ ହେଇଯାଇଛି। ତ ବେଶୀ ଗାଢ଼ା ନୁହେଁ କି ବେଶୀ ପାଣି ନୁହେଁ, ଏହିପରି ହେଇଯିବ। ତ ତାପରେ ଆପଣ ଏହାକୁ ଗୋଟେ କଣ୍ଟେନରରେ ଷ୍ଟୋର୍ କରିନେବେ। ଏହାକୁ ଆପଣ ଷ୍ଟୋର୍ କରି ମାସରୁ 2 ମାସ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିପାରିବେ, ମୋଟେ ବି ଏହା ଖରାପ ହେବନି। ଏହାକୁ ଲଗାଇଲା ପରେ ଦେଖିବେ, ଆପଣଙ୍କ ସ୍କିନ୍ ଏତେ ସଫ୍ଟ, ସ୍ମୁଥ୍ ଆଣ୍ଡ ସାଇନ୍ କରିବ କି ଆପଣ ବିଶ୍ୱାସ କରିପାରିବେନି। ଶୀତଦିନେ ବି ଆପଣଙ୍କ ସ୍କିନ୍ ମୋଟେ ବି ଟିକେ ବି ଫାଟିବନି, ଡ୍ରାଇନେସ୍ ଆସିବନି ଆଉ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଏହାକୁ ଭର୍ତ୍ତି କରି ବୋଟଲରେ ଏପରି ଭାବରେ ଭଲ ଭାବେ ସେକ୍ କରିନେବେ, ଯାହାଦ୍ୱାରା ଆପଣଙ୍କର ଏଲୋଭେରା ଜେଲ୍ ପୁରା ଭଲସେ ମିକ୍ସ ହେଇଯିବ। ଯଦି ବି ମିକ୍ସ ହେଇନଥିବ, ଏହା ପୁରା ସେମି ଲିକ୍ୱିଡ଼ର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବଡି ଲୋସନ୍ ଆପଣ ବହୁତ ଅଳ୍ପ ଟଙ୍କାରେ ବନେଇ ପାରିବେ, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ମାର୍କେଟର ଦାମୀ ଦାମୀ ବଡି ଲୋସନ୍ଠୁ ବହୁତ ଅଧିକ ମିଳିବ। ଯଦି ଆପଣ ଏହାକୁ ଥରେ ଦିନ ଲଗାଇବେ, ତ ଆପଣଙ୍କୁ ଦ୍ୱିତୀୟ ଥର ବଡି ଲୋସନ୍ ଲଗାଇବା ଦରକାର ପଡ଼ିବନି ଆଉ ଶୀତ ଦିନ ଯାକ ପଳେଇବ। ଆପଣ ଏ ଦେଖି ଜାଣି ବି ପାରିବେନି। ଆପଣଙ୍କ ସ୍କିନ୍ରେ ମୋଟେ ବି ଡ୍ରାଇନେସ୍ ଆସିବନି, ରଫନେସ୍ ଆସିବନି, ଆପଣଙ୍କ ସ୍କିନ୍ରେ ମୋଟେ ବି ଡଲନେସ୍ ଆସିବନି। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ସାଇନ୍ ହେବ। ଆଉ ଏହାଦ୍ୱାରା ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ଫେୟାର ହେବା ମଧ୍ୟ ଆରମ୍ଭ ହେବ। ଯଦି ଆପଣଙ୍କର ସନଟ୍ୟାନ୍ ଥିବ, ତାହା ମଧ୍ୟ ଦୂର ହୋଇଯିବ। ଯଦି ଚାହିଁବେ, ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଅଏଲ୍ ଅଛି, ତ ଆପଣ ମଧ୍ୟ ୟୁଜ୍ କରିପାରିବେ। ଯଦି ବି ଅଲିଭ୍ ଅଏଲ୍ ଚାହିଁବେ, ତ ୟୁଜ୍ କରିପାରିବେ। ତ ଆପଣଙ୍କ ପାଖରେ ଯାହା ଅଛି ୟୁଜ୍ କରନ୍ତୁ ବା ଗୋଟେ ଦୁଇଟା ଅଏଲ୍ ଯାହା ବି ଅଛି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ଦେଖନ୍ତୁ, ଏହାକୁ ଲଗାଇଲା ପରେ ଏହାର ରେଜଲ୍ଟ ଆପଣଙ୍କୁ କିପରି ଲାଗିଲା, ମୋତେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଅଳ୍ପ ଟଙ୍କାରେ ଏହା ବନିଯିବ। ନିହାତି ଥରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବାହାରୁ କିଛି ବି ବଡି ଲୋସନ୍ କିଣିବାକୁ ପଡ଼ିବନି। ଏହା ଆପଣଙ୍କର ପୁରା ଶୀତ ଦିନ ଟୋଟାଲ୍ ଏହା ଆପଣଙ୍କୁ ବନେଇ ୟୁଜ୍ କରିପାରିବେ ଆଉ ବହୁତ ଅଳ୍ପ ଟଙ୍କା ଏହା ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।